ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ଦେଖନ୍ତୁ 5:50 ହେଇଛି। ଆଉ ଏବେ ଉଠିକି ଆଗ ଟିକେ ବ୍ରେକଫାଷ୍ଟ ବନେଇବି। ସବୁ କାମ ସାରିଲେ ଯାଇକି ସ୍ୱସ୍ତିକୁ ଉଠେଇବି। ଆଜି ଅବଶ୍ୟ ମୁଁ ଟିକେ ଲେଟ୍ ହେଇଗଲାଣି, କାହିଁକିନା ମୁଁ ସବୁବେଳେ 5:30ରେ ହିଁ ଉଠିଯାଏ। ଆଉ ତ ଏବେ ଦେଖନ୍ତୁ, ଯଦିଓ ଖରା ପୁରା ହେଇନି, ଖରା ତଥାପି ପଳେଇ ଆସିଲାଣି। ବହୁତ ଫର୍ଚା ଦେଖାଯାଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱସ୍ତିକର ମୁଣ୍ଡ କୁଣ୍ଡଉଛି ଆଉ ସିଏ ଭିଡ଼ିଓ କରୁଛି କେମିତି ଇଆଡ଼େ ସିଆଡ଼େ ଚାରିଆଡ଼େ ଭିଡ଼ିଓ କରୁଛି। ଏଇଠି ବାବାଙ୍କୁ ଦେଖୁଛି।
ଠାକୁ ନମ।
ଦେଖନ୍ତୁ କେମିତି କୁହାହେଉଛି ତାର ଠାକୁର ନମ।
କୁଆଡ଼େ ଗଲା? କାଲି ମାସ୍କଟା ହଜିଲା।
ଫ୍ୟାନ୍ ବୁଲେ, ସେଇଥିପାଇଁ ଆମ ସ୍କୁଲଟା କିଛି ସ୍ମେଲ୍ ହଉନି। ଆମ ସ୍କୁଲ ତ ବାହାରେ ସେଠି ସବୁଆଡ଼େ ଫ୍ୟାନ୍ ଲାଗିଛି ନା, ମ୍ୟାଡ଼ାମ, ପିଲା, ପ୍ରିନ୍ସିପାଲ। ଏଇଠି ବାପା ପଳେଇଲାଣି, ମାମା ସୁ ପଲିଶ କରୁଛନ୍ତି। ଆଉ ଭାରି ଜୋରେ ତ ଖରା, ଦେଖନ୍ତୁ ଆପଣମାନେ।
ନାଇଁ, ଆମେ ଦେଖିପାରିବୁନୁ, ଆପଣ ବନ୍ଦ କରନ୍ତୁ।
ଆଉ ଦେଖନ୍ତୁ, ଏଠି ଆମର ପେପର ବି ଆସିଗଲାଣି ଆଜିର।
10 ଦିନ ତଳର।
ଦେଖନ୍ତୁ।
ଉଠୁ, ଛାଡ଼େ ବାବା।
ପୁରା ମୁଁ ଆଉ ଯେତେବେଳେ ସ୍କୁଲ କଲେଜରୁ ଆସିବି ସେତେବେଳେ ଆଉ।
ତ ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିକି ଆସିବୁ। ତ ଆଜି ଟିକେ ମୋତେ ମାନେ ରୋଷେଇରୁ ବି ଟିକେ ରିଲାକ୍ସ, କାହିଁକି ନା ହଜବେଣ୍ଡ ଆଜି ଟିଫିନ୍ ନେବେନି, ନହେଲେ ତ ପୁରା ତରବରରେ ଆସିକି ଟିଫିନ୍ ବନେଇବାର ଅଛି। ତ ଆଜି ଯେହେତୁ ଟିକେ ଫ୍ରି ଟାଇମ୍ ଅଛି ମୋ ପାଇଁ, ତ ଏବେ ଯାଉଛୁ। ଏବେ ହେଉଛି 7:10 ହେଇଛି। ତ ସ୍ୱସ୍ତିକୁ ନେଇକି ସ୍କୁଲରେ ଛାଡ଼ିକି ଆସିବୁ। ସ୍ୱସ୍ତିକୁ ବି ଗୋଟେ ମେଡ଼ିସିନ ଆଣିବାର ଅଛି, ତ ମେଡ଼ିସିନ ଆଣିବୁ। ଆଉ ସବୁଠୁ କଥା ହେଲା, ଆଜି ମୋର ବହୁତ ଇଚ୍ଛା ଅଛି ଦହିବରା ଖାଇବା ପାଇଁ। ଦେଖାଯାଉ ମୋ ଦହିବରା ବାଲା ଏବେ ଅଛି କି ନାହିଁ। ତ ଛାଡ଼ିକି ଆସିଲା ପରେ ତ ଦେଖାହେବ। ବହୁତ ଦିନ ପରେ ମୁଁ ଦହିବରା ବାଲା ପାଖରେ ଦହିବରା ଖାଉଛି। ହଜବେଣ୍ଡ ତ ପୁରା ରାଗିକିରି ଖପା, କାହିଁକିନା ଏବେ ବହୁତ ଜଣ୍ଡିସ୍ ହେଉଛି, ତ ସେଥିପାଇଁ ବାହାରେ ସେ ବିଲକୁଲ ଖାଇବା ପାଇଁ ମନା କରିଛନ୍ତି। କିନ୍ତୁ ଆଜି ତ ଛୁଟି ହେଇଗଲା, ଆଉ ତ ମୋତେ ବାହାରକୁ ଏବେ ଆସିବାର ନାହିଁ ଏତେ ଖରାରେ। ମୁଁ ତ ଆଉ ଗୋଟେ କଥା ହେଲା, ମୁଁ ଖାଇବା ପାଇଁ କେବେ ବାହାରକୁ ଆସେନି, ତ ସ୍ପେଶାଲି ଖାଇବା ପାଇଁ ତ କେବେ ବି ଆସିବିନି। ତ ଏବେ ଚାଲିଲୁ ଆମେ ଘରକୁ। ଦହିବରା ଖାଇକି ପୁରା ପେଟ ଫୁଲ୍ ହେଇଗଲା ମୋର। ଦେନ୍ ଏବେ ଆମେ ଘରକୁ ଯିବୁ। ଆକ୍ଚୁଆଲି ତ ହଜବେଣ୍ଡକୁ ସକାଳୁ ଉଠିବା ପାଇଁ ମୋର ବିଲକୁଲ ଇଚ୍ଛା ନାହିଁ, କାହିଁକିନା ସେ ବହୁତ ଲେଟ୍ରେ କାମ କରିକି ଶୋଉଛନ୍ତି। କିନ୍ତୁ ସେ ହିଁ ମାନେ ଜିଦିରେ ଉଠିକି ଆସୁଛନ୍ତି, ନାଇଁ ନାଇଁ, ମୁଁ ଛାଡ଼ିବାକୁ ଯିବି ବୋଲି। ଆଉ ଏବେ ଆମେ ଚାଲିଲୁ ତାକୁ ଆଣିବା ପାଇଁ। ଘରେ ତ କିଛି କାମ ନଥିଲା ମୋର, ଆସିଲେ ମୁଁ ଯାହା ଲଞ୍ଚ ବନେଇବି। ତ ଏବେ ଆଣିବାକୁ ଯାଉଛୁ। ଯେହେତୁ ହଜବେଣ୍ଡ ରେଡ଼ି ହେଇଗଲେଣି ଯିବା ପାଇଁ, ତ ଆସିଲାଟା ଆମେ ତାକୁ କାରରେ ନେଇକି ଆସୁ। ତ ହଜବେଣ୍ଡ ଯିବେ, ଆମକୁ ଛାଡ଼ିକି ଦେନ୍ ସେ ଅଫିସ୍ ପଳେଇବେ। ଏଇଠି ଗୋଟେ ପାର୍ସଲ୍ ଆସିଲା, ଭାଇଙ୍କର ଟି ସାର୍ଟ ଆସିନଥିଲା, ତ ଭାଇଙ୍କର ଟି ସାର୍ଟ ଆସିଲା। ଆଉ ଦିଦିଙ୍କର ଆଉ ଝିଅର ତ ପଳେଇ ଆସିଛି ଅଲରେଡ଼ି ସବୁ ଯାକ। ତ ଆଜି ଦେଖନ୍ତୁ, ଲଞ୍ଚରେ ଭେଜ୍ ହେଇଛି ଭାତ, ଏଠି କାକୁଡ଼ି, ପିଆଜ, ଦେନ୍ ଡାଲି, ପୋଟଳ ଭଜା, କଲରା ଚିପ୍ସ ଆଉ ବାଇଗଣ ଛଣା, ତାପରେ ଆମ୍ବ, ଆଉ ଏଇଠି ଭେଣ୍ଡି ଆଳୁ ଭଜା ଆଉ କଖାରୁ ଫୁଲ ବରା। ଆକ୍ଚୁଆଲି ଲଞ୍ଚ ଟାଇମ୍ରେ ଟିକେ ଆମର ବହୁତ ପ୍ରକାର ବନାଏ ମୁଁ। ଆଉ ଏଇଠି ନନଭେଜରେ ଅଛି ଭାତ, ଡାଲି, ମାଛ ଭଜା। ମୋ ଡେକୋରେସନ୍ ଆପଣଙ୍କୁ କେମିତି ଲାଗୁଛି ତ ଆପଣ ଜଣେଇବେ ମୋତେ, କାହିଁକିନା ଆଗରୁ ମୁଁ ବହୁତ ପ୍ଲେଟିଂ ଏମିତି କରିକି ସବୁଦିନ ଡେଲି ଛାଡ଼ୁଥିଲି। ତ ମଝିରେ ବହୁତ ଦିନ ମୁଁ ଆଉ ବନେଇଲିନି, ମାନେ ଇଣ୍ଟରେଷ୍ଟ ତ ରହିଲାନି, ତା ସାଙ୍ଗକୁ ପୁଅର ବି ଦେହ ଖରାପ ରହିଲା। ତ ବହୁତ ସାରା କମେଣ୍ଟ ମାନେ ମୋ ସାଙ୍ଗମାନଙ୍କ ଥ୍ରୁରୁ ଆସିଲା, ସେମାନେ କାହିଁକି ତୁ ଆଉ ତୋର ଖାଇବା ପୋଷ୍ଟ କରୁନୁ? ତ ସେଥିପାଇଁ ଏବେ ବେଳେବେଳେ ବନେଇ ଦେଉଛି ଟିକେ ଭିଡ଼ିଓ ଆଉ ଫଟୋ। ଏଇଠି ଦେଖନ୍ତୁ, ମୋର ଫିସ୍କୁ ନେଇକି ମୋର ଗୋଟେ ମାନେ ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ ମୋତେ କମେଣ୍ଟ କଲେ କି ତାଙ୍କ ହଜବେଣ୍ଡ କହୁଛନ୍ତି କି ମୁଁ ଫିସ୍କୁ ଏମିତି ଡେକୋରେଟ୍ କରିଛି ଯେମିତି ଚିକେନ୍ ମଟନ୍ ବି ମାନେ ଡେକୋରେଟ୍ କଲା ଭଳିଆ ଲାଗୁଛି। ଆଉ ଆଜି ଦେଖନ୍ତୁ, କାଳବୈଶାଖୀ ତ କୁଆଡ଼େ ଗଲା, ଇଏ କ'ଣ ଆସିଲାଣି ଟିକେ ବର୍ଷା ଜଣାପଡ଼ୁନି, ମାନେ ଯେଉଁ ରେଟ୍ରେ ଆସିଛି ସେଇ ରେଟ୍ରେ ବର୍ଷା ହେବ କି ନାହିଁ ତ ଜଣା ନାହିଁ, ବଟ୍ ବହୁତ ଜୋରରେ ଆସିଛି ହେବା ପାଇଁ, ଆଉ ପବନ ବି ହେଉଛି। ଦେଖାଯାଉ ବର୍ଷାଟା କେତେ ବାଟ ହେଉଛି। କାଳବୈଶାଖୀ ତ ଥିଲା ମାନେ ହେବାର। ଏବେ ଟାଇମ୍ ହେଉଛି 2:20। ଆଉ ଏଠି ଦେଖନ୍ତୁ, ଟାଇମ୍ ହେଉଛି 5ଟା। ଏମିତି କାଳବୈଶାଖୀ ହେଇକି ଯାଇଛି ଯେ ମାନେ ବିଲକୁଲ ବି ଓଦା ହେଇନି, ଖାଲି ଯାହା ପବନ ଗୁଡ଼େ ଉଡ଼େଇ ହେଇକିରି ରୋଡ଼ ସାରା ପତ୍ର ପଡ଼ିଛି। ଆଉ ଖରାର ଚମକଟା ଦେଖିବା ତ ଦେଖନ୍ତୁ, ଖରା କେତେ ଜୋର ହେଉଛି। ଟାଇମ୍ 5ଟା 5 କିମ୍ବା 10 ହେଇଛି। ଆଉ ଇଭିନିଂରେ ମୁଁ ଟିକେ ମେହେନ୍ଦି କଲି। ଆଉ ମୋତେ ଏମିତି ମେହେନ୍ଦି କରିକି ଟିକେ ନେଲ୍ ପଲିସ୍ ଲଗେଇକି ଭିଡ଼ିଓ ଫଟୋ କରିବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ବନେଇଛି। ତ ଏଇଠି ମୁଁ ଗୋଟେ ରିଙ୍ଗ ବନେଇଛି, କାହିଁକିନା ଆଗକୁ ଆମର ମାନେ ରିଙ୍ଗ ଆନିଭର୍ସରୀ ଆସୁଛି, ଯେଉଁଦିନ ଆମ ଏନଗେଜମେଣ୍ଟ ହେଇଥିଲା, ତ ସେଥିପାଇଁ ଟିକେ ଫଟୋ ସୁଟ୍ କରିବା ପାଇଁ ବନେଇଛି। ତ ଆପଣମାନଙ୍କୁ କେମିତି ମୋର ମେହେନ୍ଦି ଲାଗୁଛି ମୋତେ ଜଣାଇବେ। ରହୁଛି, ଧନ୍ୟବାଦ, tata, bye bye, love you all.